ମୋ ନାଁ ଡକ୍ଟର ପ୍ରମୋଦ କୁମାର କର, HOD, department of botany. ମୁଁ ଏ ସେମିନାରଟାକୁ ଅର୍ଗାନାଇଜ୍ କରୁଛି, କନଭେନର ମଧ୍ୟ ମୁଁ ଅଛି। ଏଥିରେ ଆମେ ବହୁତ ଷ୍ଟାଫ୍ ବାହାରୁ ଡାକିଛୁ, ଆମେ ସାଇଣ୍ଟିଷ୍ଟ ଡାକିଛୁ, ବିଏସ୍ଆଇରୁ ଡାକିଛୁ, ହାଇଦ୍ରାବାଦରୁ ଜଣେ ଅଛନ୍ତି, ଆମର କାଲକାଟାରୁ ଅଛନ୍ତି, ଜଣେ ପ୍ରଫେସର ଅଛନ୍ତି, ସେ ସିଡ୍ ବାୟୋଡାଇଭର୍ସିଟି ଉପରେ ଷ୍ଟଡି କରିଛନ୍ତି ଆଗରୁ। ଆଉ ଆମର ବାହାରୁ ସବୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି, ଭବାନୀପାଟଣା ୟୁନିଭର୍ସିଟିରୁ ଗେଷ୍ଟ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବହୁତ ସାରା ବାହାରୁ ଆସିଛନ୍ତି ପିଲା, ସାର୍ ସବୁ ଆସିଛନ୍ତି। ସେମାନଙ୍କର ପ୍ରେଜେଣ୍ଟେସନ୍ ଆଜି ଦେବେ। କାଲି ପିଲାଙ୍କର ଖାଲି ପ୍ରେଜେଣ୍ଟେସନ୍ ରଖିଛୁ, ସାଇନ୍ସର ଏକ୍ଜିବିସନ୍ ମଧ୍ୟ ଗୋଟେ ରଖିଛୁ। ଆମେ ଏଇଥିରେ ମାନେ ଜଣାଇବା ପାଇଁ ଚାହୁଁଛୁ ଯେ ଲୋକଙ୍କୁ କେମିତି ଆମେ ମେଡ଼ିସିନାଲ୍ ପ୍ଲାଣ୍ଟ ବା ବାୟୋଡାଇଭର୍ସିଟି କେମିତି କନଜରଭେସନ୍ କରିପାରିବୁ। ସେଥିପାଇଁ ଆମେ କଲେଜରେ ଲୋକାଲିଟିରେ ଏଇ ପ୍ରୋଗ୍ରାମ୍ ଗୋଟେ ଆୟୋଜନ କରିଛୁ।
ମୁଁ ଡକ୍ଟର ଶ୍ରୀକାନ୍ତ କୁମାର ବାରିକ। ଆଜି ଯେଉଁ ସେମିନାର ଚାଲିଛି, ଉଦ୍ଭିଦ ବିଜ୍ଞାନ ବିଭାଗ ଦ୍ୱାରା ଆୟୋଜିତ ହେଇଛି ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ। ଏଇଟା 2024-25 ଶିକ୍ଷାବର୍ଷର ତୃତୀୟ ଜାତୀୟ ସେମିନାର ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏଥର ସମ୍ପାନ ରଖାହେଇଛି, ମାନବୀୟ ଉଦ୍ଭିଦ ବିଜ୍ଞାନ ଓ ଜୈବ ବିବିଧତା ସଂରକ୍ଷଣ ଏକ ବିଶ୍ୱ ଦୃଷ୍ଟିକୋଣ, ଯେଉଁଟା ଆମ ସମୟର ସବୁଠାରୁ ବଡ଼ ଯେଉଁଟା ଆମର ଡିମାଣ୍ଡ ଅଛି। ପୃଥିବୀ ଯେଉଁଥିରେ ଗୋଟେ ସବୁଜ ଭରା ପୃଥିବୀ ସନ୍ତୁଳିତ ହେବ ଏବଂ ଆମେ ଆମର ଉତ୍ତର ପିଢ଼ି ପାଇଁ ଯେଉଁ ଗୋଟେ ସବୁଜ ଭରା ପୃଥିବୀକୁ ଛାଡ଼ିଯିବା, ସେଇଭଳି ଗୋଟେ ପ୍ରସଙ୍ଗ ଉପରେ ଆମେ ରଖିଛୁ। ଏଥର ଏଇଟା ଗୋଟେ ଆହ୍ୱାନ ବୋଲିକିରି ଆମେ ଗ୍ରହଣ କରିଛୁ। ସମସ୍ତେ ଭାରତ ଏବଂ ଓଡ଼ିଶାର ଏବଂ ଭାରତର ବିଭିନ୍ନ ସ୍ଥାନରୁ ବିଭିନ୍ନ ଉଦ୍ଭିଦ ବିଜ୍ଞାନୀ, ବିଭିନ୍ନ ଶିକ୍ଷାବିତ୍ ମାନେ ବିଭିନ୍ନ ଅନୁଷ୍ଠାନରୁ ଆସିକରି ଏଠି ଯୋଗ ଦେଇଛନ୍ତି। କିଛି ଅନଲାଇନରେ, କିଛି ଅଫଲାଇନରେ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଏ ଗୋଟେ ନୂତନ ପ୍ରୟାସ ବୋଲିକିରି, ଗୋଟେ ନୂଆ ଆହ୍ୱାନ ବା ଗୋଟେ ଆନ୍ଦୋଳନ ବୋଲିକିରି ଆମେ ଏଟାକୁ ଗ୍ରହଣ କରୁଛୁ। ଯେଉଁ ପୃଥିବୀରେ ଆମେ ବଞ୍ଚୁଛୁ, ଏଇ ପୃଥିବୀ କେମିତି ସୁସ୍ଥ ରହିବ ଏବଂ କେମିତି ଆମର ଜୈବ ସଂରକ୍ଷଣ ହେବ, ଯେଉଁ ଜୈବ ବିବିଧତା ଅଛି ତାର ସଂରକ୍ଷଣ ହେବ, ସେହି ସମ୍ପର୍କରେ ବିଭିନ୍ନ ବୈଜ୍ଞାନିକ, ଆମର ଯେଉଁ ଉଦ୍ଭିଦ ବୈଜ୍ଞାନିକମାନେ ଏବଂ ଶିକ୍ଷାବିତମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳ ପାଇଁ ଏବଂ ଏ ମହାବିଦ୍ୟାଳୟ ପାଇଁ ଗୋଟେ ଗୌରବର ବିଷୟ ବୋଲି ମୁଁ କହୁଛି। ଧନ୍ୟବାଦ।
ମୋର୍ ନାଁ ଅରୁନ୍ଧତୀ ବାଗ। ମୁଇଁ ମଡେଲ ଡିଗ୍ରୀ ଖରିଆରରେ ବଟନୀର ଫର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ଏ। ଆମର୍ କଲେଜରେ ନ୍ୟାସନାଲ୍ ସେମିନାର ହଉଛେ, ଯାହା ଟପିକ୍ ହଉଛେ ଏଥନୋ ବଟନୀ ଆଣ୍ଡ ବାୟୋଡାଇଭର୍ସିଟି କନଜରଭେସନ୍। ତ ଆମର୍ କଲେଜରେ ଡିଫରେଣ୍ଟ କଲେଜରୁ, ୟୁନିଭର୍ସିଟିଜ୍ରୁ ପ୍ରଫେସର ଆଉ ସାଇଣ୍ଟିଷ୍ଟ ଆଇସନ୍। ଆମେ ତାଙ୍କରନୁ ବହୁତ କିଛି ନୂଆ ଶିଖବାର୍ ଲାଗି ପାଉଛୁଁ, ଯେନ୍ଟାକି ପୃଥିବୀରେ ଯେତେ ବି ଗଛ ପତର ଅଛେ, ତାଙ୍କର ସବୁ ଗୋଟେ ଗୋଟେ ଔଷଧୀୟ ଗୁଣ ଅଛେ। ତ ସେ ଗୁଣ ଯେନ୍ଟା ଆମକେ ଫ୍ୟୁଚରରେ କାମ ଦେବା, ଯେନ୍ଟାକି ବାକି ଲୋକକେ କି ଜୀବଜନ୍ତୁ ସବକେ କିଛି ନା କିଛି ହେଲ୍ପ ହିଁ କରବା ମେଡ଼ିକାଲ ୱେରେ।
ମୋ ନାଁ ଶିବୁନ କୁମାର ଦାସ। ମୁଁ UG final year student, ମା ମାଣିକେଶ୍ୱରୀ ୟୁନିଭର୍ସିଟି, ବଟନୀ ଡିପାର୍ଟମେଣ୍ଟ ଅଫ୍ botany. ଆମେ ଆଜି ଆସିଛୁ ଇଥନୋ ବଟନୀ ଆଣ୍ଡ ବାୟୋଡାଇଭର୍ସିଟି କନଜରଭେସନ୍ର ନ୍ୟାସନାଲ୍ ସେମିନାର କଣ୍ଡକ୍ଟ କରାଯାଇଛି ମଡ଼େଲ ଡିଗ୍ରୀ କଲେଜ ନୂଆପଡ଼ା ତରଫରୁ, ଯେଉଁଠିକି ଆମେ ବହୁତଟି ଜିନିଷ ଶିଖିବାକୁ ପାଉଛୁ, ଯେମିତିକି ଆମର ଯେଉଁ ପ୍ଲାଣ୍ଟ ମାନେ, ଯେମିତିକି ହଳଦୀ, ଏଲୋଭେରା ଏଟସେଟ୍ରା, ସବୁ ଆମର ସରାଉଣ୍ଡିଂରେ ଅଛି, ବଟ୍ ଆମେ ତା'ର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ୟା ଫିର୍ ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ସେତେ କିଛି ଜାଣିନୁ। ତାକୁ କେମିତି ଏଜ୍ ଏ ମେଡ଼ିସିନାଲ୍ ୟୁଜ୍ ଆମେ କରିବୁ, ସେଟା ଆମେ ଜାଣିନୁ। ଆଉ ଆମର ଡେ ଟୁ ଡେ ଲାଇଫ୍ରେ ବହୁତଟି ଜିନିଷ ଆମ ୱାଇଲ୍ଡ ଲାଇଫ୍ କନଜର୍ଭ ହେଇପାରୁନାହିଁ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ କନଷ୍ଟ୍ରକ୍ସନ୍ ୟା ଫିର୍ ଅଦର ହ୍ୟୁମାନ୍ ଆକ୍ଟିଭିଟି ୟା ଫିର୍ ଏନଭାରମେଣ୍ଟାଲ ଫ୍ୟାକ୍ଟର ଲାଗି ସେଟା ଡ୍ୟାମେଜ୍ ହେଇଯାଉଛି। ସେ ଜିନିଷକୁ କେମିତି କନଜର୍ଭ କରିବୁ, ସେଇଟା ଆମେ ଆଜି ଶିଖିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ ନ୍ୟାସନାଲ୍ ସେମିନାର ଆସିକିନା ଆଟେଣ୍ଡ କରିବା ପାଇଁ। ବହୁତ ଜିନିଷ ଆମେ ଶିଖିବାକୁ ପାଉଛୁ ଆମର ଭେରିୟସ୍ ପ୍ରଫେସର୍ସ, ରିସର୍ଚର୍ସ ଥ୍ରୁ। Thank you.